ତ ଆଜି ଆମେ ପଢ଼ିବା ଫୁଲ୍ ଫର୍ମ ଅଫ୍ ବ୍ରଦର। ମୋତେ ଏତେ ସାରା ଜଣ କମେଣ୍ଟସ୍ କରୁଛନ୍ତି, ସାର୍, ବ୍ରଦର ଫୁଲ୍ ଫର୍ମ କ'ଣ ହେବ? ଆସନ୍ତୁ ଜାଣିବା ଫୁଲ୍ ଫର୍ମ ଅଫ୍ ବ୍ରଦର ଜାଣିବା। ଫୁଲ୍ ଫର୍ମ ଅଫ୍ ବ୍ରଦର ବା ବ୍ରଦର ଫୁଲ୍ ଫର୍ମ କ'ଣ ହେବ? Full form of brother. Full form of brother ଆଜି ଜାଣିବା। Brother first letter B, first letter B, B ମାନେ ବ୍ରେଭ୍, ବି ମାନେ brave, B R A V E, brave. Brave ମାନେ ସାହସୀ, ବ୍ରେଭ୍ ମାନେ ସାହସୀ। ବ୍ରେଭ୍ ମାନେ ସାହସୀ। ଏଥିରେ ବ୍ରାଇଟ୍ ମଧ୍ୟ ହେଇପାରିବ। ମୁଁ ଗୋଟିଏ ଗୋଟେ ସିନୋନିମ୍ସ ଲେଖୁଛି। ଏଥିରେ ବ୍ରେଭ୍ ହେଇପାରିବ, ବ୍ରାଇଟ୍ ବି ମଧ୍ୟ ହେଇପାରିବ। ବି ପରେ ଆର୍, ଆର୍ ମାନେ ରିମାର୍କେବୁଲ୍, ଆର୍ ମାନେ remarkable, R E M A R K A B L E, remarkable ମାନେ ଉଲ୍ଲେଖନୀୟ, ଉଲ୍ଲେଖନୀୟ। ଉଲ୍ଲେଖନୀୟ, ରିମାର୍କେବୁଲ୍। ବା ଏଥିରେ ଆଉ ଗୋଟେ ସିନୋନିମ୍ସ ହେବ, ରେସ୍ପେକ୍ଟିଭ ହେଇପାରିବ। ମୁଁ ଗୋଟିଏ ଗୋଟେ ସିନୋନିମ୍ ଲେଖୁଛି, ରେସ୍ପେକ୍ଟିଭ ବି ହେଇପାରିବ। ବି ଆର୍ ଓ, ଓ ମାନେ outstanding, O U T S T A N D I N G, outstanding ମାନେ ଅତ୍ୟନ୍ତ ଉତ୍ତମ, ଅତ୍ୟନ୍ତ ଉତ୍ତମ। ଅତ୍ୟନ୍ତ ଉତ୍ତମ। ଆଉଟଷ୍ଟାଣ୍ଡିଂ ମାନେ ଅତ୍ୟନ୍ତ ଉତ୍ତମ। B R O T, T ମାନେ tolerant, T O L E R A N T, tolerant ମାନେ ସହିଷ୍ଣୁ, ଟଲେରେଣ୍ଟ ମାନେ ସହିଷ୍ଣୁ। ଟଲେରେଣ୍ଟ ମାନେ ସହିଷ୍ଣୁ। ଏଥିରେ ଟଲେରେଣ୍ଟର ଆଉ ଅଦର ସିନୋନିମ୍ସ ମଧ୍ୟ ହେଇପାରିବ। ଟଲେରେଣ୍ଟର ଅଦର ସିନୋନିମ୍ସ ହେଇବ ଟିଚର ମଧ୍ୟ ହେଇପାରିବ, ଟେରିଫିକ୍ ହେଇପାରିବ, ଟିଚର ଟେରିଫିକ୍ ହେଇପାରିବ। ମୁଁ ଗୋଟିଏ ଗୋଟେ ସେଣ୍ଟେନ୍ସ ଲେଖୁଛି। B R T H, H ମାନେ honest, H O N E S T, honest ମାନେ ସତ୍ୟପ୍ରିୟ ବା ସାଧୁ, ସତ୍ୟପ୍ରିୟ। ସତ୍ୟପ୍ରିୟ କିମ୍ବା ସାଧୁ। B R O T H, ଏଥିରେ ଅଦର ସିନୋନିମ୍ସ ମଧ୍ୟ ହେଇପାରିବ, ହିଲାରିୟସ୍ ବି ହେଇପାରିବ, ହିରୋ ମଧ୍ୟ ହେଇପାରିବ। ଟି ଏଚ୍ ଇ, ଇ ମାନେ extraordinary, E X T R A, extraordinary, O R D I N A R Y, extraordinary. ମାନେ ଅସାଧାରଣ, ଅସାଧାରଣ। ଏଥିରେ ଏକ୍ଜାମ୍ପ୍ଲାନାରୀ ବି ହେଇପାରିବ, ଏଥିରେ ଗୋଟିଏ ଗୋଟିଏ ସିନୋନିମ୍ସ ଲେଖୁଛି, ଏକ୍ଜାମ୍ପ୍ଲେନାରୀ ହେବ। ତାର ଲାଷ୍ଟ ଅଛି ଆର୍ ଅଛି। ଆର୍ ମାନେ responsible, RESPONSIBLE, ମାନେ ଦାୟିତ୍ୱବୋଧ। ଏଥିରେ ମାନେ ଆଉ ଅଦର ମଧ୍ୟ ହେଇପାରେ, ରିଲାଏବୁଲ୍ ହେଇପାରିବ, ଭରସାଯୋଗ୍ୟ, ରେଡ଼ିଏଣ୍ଟ ମଧ୍ୟ ହେଇପାରିବ। ଏଥିରେ ରେସ୍ପନ୍ସିବୁଲ୍, ଦାୟିତ୍ୱବୋଧ, ଦାୟିତ୍ୱବୋଧ। ଏଥିରେ ଅଦର ସିନୋନିମ୍ସ ମଧ୍ୟ ହେଇପାରିବ। ତାହେଲେ ଆମେ କ'ଣ ଜାଣିଲେ? ବ୍ରଦର କ'ଣ, ବ୍ରଦର ଫୁଲ୍ ଫର୍ମ କ'ଣ ଜାଣିଲେ? ଫାର୍ଷ୍ଟ ଲେଟର ବି ଅଛି। ବି ମାନେ brave, BRAVE, brave ମାନେ ସାହସୀ। ଅଦର ସିନୋନିମ୍ସ ହେଇପାରିବ, ବ୍ରାଇଟ୍ ହେଇପାରିବ। ଗୋଟେ ଗୋଟେ ଲେଖୁଛି। ଆର୍ ମାନେ remarkable, REMARKABLE, ଉଲ୍ଲେଖନୀୟ, ରିମାର୍କେବୁଲ୍। ବା ଏଥିରେ ରେସ୍ପେକ୍ଟିଭ ବି ହେଇପାରିବ। ଓ ମାନେ outstanding, OUTSTANDING, out, ଅତ୍ୟନ୍ତ ଉତ୍ତମ, ଅତ୍ୟନ୍ତ ଉତ୍ତମ। ଟି ମାନେ tolerant, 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 tolerant ମାନେ ସହିଷ୍ଣୁ। ଏଥିରେ ଅଦର ସିନୋନିମ୍ସ ମଧ୍ୟ ହେଇପାରିବ, ଟିଚର ହେଇପାରିବ, ଟେରିଫିକ୍ ମଧ୍ୟ ହେଇପାରିବ। ଏଇ ଏଚ୍, ତାପରେ ଟି, ଟି ପରେ ଏଚ୍। ଏଚ୍ ମାନେ honest, HONEST, honest ମାନେ ସତ୍ୟପ୍ରିୟ କିମ୍ବା ସାଧୁ। ଏଥିରେ ମଧ୍ୟ ହେଲ୍ପଫୁଲ୍ ହେଇପାରିବ, ହେଲ୍ପର ହେଇପାରିବ। ଠିକ୍ ଅଛି। ଇ ମାନେ extraordinary, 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 ଅସାଧାରଣ। ଏଠି ଏକ୍ଜାମ୍ପ୍ଲେନାରୀ ମଧ୍ୟ ହେଇପାରିବ। ଆର୍ ମାନେ responsible, RESPONSIBLE, responsible ମାନେ ଦାୟିତ୍ୱବୋଧ। ଅଦର ସିନୋନିମ୍ସ ମଧ୍ୟ ହେଇପାରେ, ମାନେ ରିଲାଏବୁଲ୍ ହେଇପାରିବ। ଆଉ ତା ଛଡ଼ା ହେଉଛି ରେଡ଼ିଏଣ୍ଟ ମଧ୍ୟ ହେଇପାରିବ। ତାହେଲେ ଆଜି ଆମେ କ'ଣ ଜାଣିଲେ? ବ୍ରଦର ପୁରା ଫୁଲ୍ ଫର୍ମ ଆଜି ଜାଣିଲେ, ପୁରା ଡିଟେଲ ଜାଣିଲେ ବ୍ରଦର। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଭାବରେ ଭଲ ଲାଗିଲା, ନିଶ୍ଚିତ ଆପଣମାନେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳିଯିବ। ଆପଣମାନଙ୍କର ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ ଜଣାନ୍ତୁ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟେଲିଜେନ୍ସ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।